ବର୍ଷର ଏପରି ଏକ ପର୍ବ ଯେତେବେଳେ ସମସ୍ତେ ଛୁଟି ଦିନରେ ଥାଆନ୍ତି ଏବଂ ଏହି ପର୍ବକୁ ପୂର୍ଣ୍ଣ ଉପଭୋଗ କରିବାକୁ ଚାହାନ୍ତି। ବର୍ତ୍ତମାନ ଖ୍ରୀଷ୍ଟମାସ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, କିନ୍ତୁ ଏହି ବିଶେଷ ଉତ୍ସବରେ ଘରକୁ କେମିତି ଟିକିଏ ୟୁନିକ୍ ଉପାୟରେ ସଜାଯାଇପାରିବ ସେ ନେଇ ଅଧିକ ଟେନସନ୍ ରହିଥାଏ, ଯାହାଦ୍ୱାରା ଘରକୁ ଆସୁଥିବା ଅତିଥିମାନେ ତା ଉପରେ ନଜର କରିପାରିବେ, ରଖିପାରିବେ। ଯଦି ଆପଣ ନିଜ ଘରକୁ ଏହି ବିଶେଷ ପର୍ବରେ ଏକ ନିଆରା ଶୈଳୀରେ ସଜାଇବାକୁ ଚାହୁଁଛନ୍ତି, ତେବେ ଏହିସବୁ ଉପାୟ ଆପଣେଇ ଆପଣ ନିଜ ଘରକୁ ଭିନ୍ନ ଲୁକ୍ ଦେଇପାରିବେ। ତେବେ ଆସନ୍ତୁ ଜାଣିବା ସେହି ଚିନ୍ତାଧାରା ବିଷୟରେ। ପାରିବାରିକ ଫଟୋ ସହିତ ଖ୍ରୀଷ୍ଟମାସ ବୃକ୍ଷକୁ ସଜାନ୍ତୁ। ଖ୍ରୀଷ୍ଟମାସରେ ଖ୍ରୀଷ୍ଟମାସ ଗଛକୁ ସଜାଇବାର ଏକ ସ୍ୱତନ୍ତ୍ର ସ୍ୱୀକୃତି ଅଛି। ଏଭଳି ପରିସ୍ଥିତିରେ ଖ୍ରୀଷ୍ଟମାସ ଗଛକୁ କିପରି ସଜାଇ ପାରିବେ ସେ ନେଇ ଅଧିକ ଟେନସନ୍ ରହିଥାଏ। ଏହାକୁ ସଜାଇବା ପାଇଁ ଆପଣ ଅନନ୍ୟ ଧାରଣା ପ୍ରୟୋଗ କରିପାରିବେ। ଧାରଣା ହେଉଛି, ଆପଣ ଖ୍ରୀଷ୍ଟମାସ ଗଛକୁ ନିଜ ପରିବାରର ଫଟୋ ସହିତ ସଜାଇ ପାରିବେ। ଏହା ସହିତ ଆପଣ ପୁରୁଣା ଫଟୋ ଲଗାଇ ସେଗୁଡ଼ିକ ମଧ୍ୟ ସ୍ମରଣ କରିପାରିବେ। ପ୍ରାୟ ସମଗ୍ର ଦେଶରେ ଥଣ୍ଡା ପାଗ ଅନୁଭୂତ ହୁଏ। ଏପରି ପରିସ୍ଥିତିରେ ଆପଣ ନିଆଁ ସ୍ଥାନକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ସଜାଇ ପାରିବେ। ଏଥିପାଇଁ ଆପଣ ଛୋଟ ଛୋଟ ୱାଲ୍ ହ୍ୟାଙ୍ଗିଂ ଫୁଲ କିମ୍ବା ଘରେ କାଗଜରୁ ପ୍ରସ୍ତୁତ ଖ୍ରୀଷ୍ଟମାସ ଗଛ ତିଆରି କରିପାରିବେ। ଏହା ବ୍ୟତୀତ ଆପଣ ଅଗ୍ନି ସ୍ଥାନକୁ ଚମକଦାର ରିବନ୍, ଛୋଟ ଘଣ୍ଟ ସହିତ ଭଲ ଭାବରେ ସଜାଇ ପାରିବେ। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।